ମଣିଷ ତାର ନିଜ କର୍ମର ଫଳ ଏଇଠି ହିଁ ଭୋଗିକି ଯାଏ। ପୂର୍ବ ଜନ୍ମ ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି। ଜାତକ ମିଳିବା ମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ନୁହେଁ। ଆପଣଙ୍କର ସେଇଠି ଆମେ କାଲକୁଲେସନ କରୁ, ଝିଅ ଫାୟାର ଏନର୍ଜି ନା ୱାଟର ଏନର୍ଜି। କେହି କାହା ପାଇଁ ସଫରର ହୁଅନ୍ତି ନାହିଁ। ଜଣେ ହଜବେଣ୍ଡ ପାଇଁ ଜଣେ ତାର ୱାଇଫ ସଫରର ହୁଏନି, ଜଣେ ୱାଇଫ ପାଇଁ ତା ହଜବେଣ୍ଡ ସଫରର ହୁଏନି, ଭାଇ ପାଇଁ ଭଉଣୀ ହୁଏନି, ଭଉଣୀ ପାଇଁ ଭାଇ ମଧ୍ୟ ହୁଏ ନାହିଁ।
ତ ମ୍ୟାଡାମ, ଯେମିତିକି ବୈବାହିକ ଜୀବନରେ ଅବିକା ଅଧିକାଂଶ ସ୍ଥାନରେ ଆମେ ଦେଖୁଛେ ବିଚ୍ଛେଦ ହଉଛି। ଆଉ ଆମେ ଛୋଟବେଳୁ ଶୁଣି ଆସିଛେ କି ସମସ୍ତେ ଜାଣିଛନ୍ତି କି ବିବାହ କରିବା ପୂର୍ବରୁ ପ୍ରଥମେ ଜାତକ ମିଶେଇବା ନିହାତି ଆବଶ୍ୟକ। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ, ଯେହେତୁ ବର୍ତ୍ତମାନ ଆମେ ଆଧୁନିକ ସମାଜରେ, ଆଧୁନିକ ଯୁଗରେ ଆସି ବଞ୍ଚିଲେଣି, ଲଭ ମ୍ୟାରେଜ ଗୋଟେ ଟ୍ରେଣ୍ଡ ହେଇସାରିଲାଣି, ସମସ୍ତେ ଲଭ ମ୍ୟାରେଜକୁ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଅନେକ ସମୟରେ ଯଦି ଜାତକ ନ ମିଶୁଛି, ତେବେ ଦୁଇ ଜଣ ବିବାହ କରୁଛନ୍ତି। କିଭଳି ବି ଯଦି ଆମେ ଜ୍ୟୋତିଷ ମାନଙ୍କୁ ଅନେକ ସ୍ଥାନରେ ପଇସା ଦେଇକି ଜାତକ ବି ମିଶାଇ ଦିଆଯାଉଛି, କିନ୍ତୁ ଏହାର ପ୍ରଭାବ ସେମାନଙ୍କ ବୈବାହିକ ଜୀବନ ଉପରେ ପଡେ। ତ ଏଇ ଯୋଉ ସବୁ କଥା ଅଛି, ଏଇଟା କେତେ ସତ ଆଉ କେତେ ମିଛ?
ନିଶ୍ଚିତ ଭାବରେ ଏଇଟା ଆପଣ ଯୋଉଟା କହିଲେ ଯେ ଏବେ ମ୍ୟାକ୍ସିମମ୍ ଆମେ ଦେଖୁଛେ, ଯେତେବେଳେ ଗୋଟେ ମ୍ୟାରେଜ ହଉଛି, ଲଭ ମ୍ୟାରେଜ ମଧ୍ୟ, ଆରେଞ୍ଜ ମ୍ୟାରେଜ ମଧ୍ୟ, କିନ୍ତୁ ରିଲେସନସିପଟା ହେଲ୍ଦି ହେଇପାରୁନି। ମେ ବି ମ୍ୟାରେଜ ଯଦି ଷ୍ଟିକ୍ କରିଯାଉଛି, ରିଲେସନସିପ ହେଲ୍ଦି ହେଇପାରୁନି। ମେ ବି କିଛି କମ ଦିନ ଭିତରେ ସେମାନଙ୍କର ଡିଭୋର୍ସ ବି ହଉଛି। ଏଇଟା ଲଭ ମ୍ୟାରେଜରେ ବି ଆପ୍ରୋପ୍ରିଏଟ, ଆରେଞ୍ଜ ମ୍ୟାରେଜରେ ବି ଆପ୍ରୋପ୍ରିଏଟ। ପ୍ରଥମ ଜିନିଷ ଆପଣ ଯୋଉଟା କହିଲେ ଯେ ଆପଣଙ୍କର ପ୍ରଥମ ରହୁଛି କ'ଣ, କିଛି ଲୋକ ଅଛନ୍ତି ଯେଉଁମାନେ ଜାତକ ମିଳେଇବା ପାଇଁ ପସନ୍ଦ କରୁଛନ୍ତି, କିଛି ଏଟାକୁ ବିଶ୍ୱାସ କରୁନାହାନ୍ତି। ଜାତକ ମିଳିବା ମାନେ କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ନୁହେଁ। ଆପଣଙ୍କର ସେଇଠି ଆମେ କାଲକୁଲେସନ କରୁ, ଝିଅ ଫାୟାର ଏନର୍ଜି ନା ୱାଟର ଏନର୍ଜି, ପୁଅ ଯାହା ସହିତ ମ୍ୟାରେଜ ହବ ସିଏ ଆର୍ଥ ଏନର୍ଜି ନା ଫାୟାର ଏନର୍ଜି ନା ୱାଟର ଏନର୍ଜି। ଆପଣଙ୍କର ଆର୍ଥ ସହିତ ୱାଟରର କମ୍ବିନେସନ ହେଇପାରିବ, ଆର୍ଥ ସହିତ ଫାୟାରର କମ୍ବିନେସନ କ'ଣ? କମ୍ବିନେସନ କିଛି ନାହିଁ। ଯେହେତୁ ଦି ଜଣ ଯାକଙ୍କର ଏନର୍ଜି ମିସମ୍ୟାଚ ହଉଛି, ଧୀରେ ଧୀରେ ତାଙ୍କ ଭିତରେ କନଫ୍ଲିକ୍ସନ ଷ୍ଟାର୍ଟ ହବ। ଷ୍ଟାର୍ଟିଂରୁ ସେମାନେ ଜାଣିପାରିବେନି। ଯୋଉମାନେ ଲଭ ମ୍ୟାରେଜ କରୁଛନ୍ତି, ଯଦି ଜାତକ ମିଶୁଛି, ଷ୍ଟିକ୍ କରି ରହିବେ। ଯଦି ଜାତକ ମ୍ୟାଚିଂ ହଉନି, ଜାତକ ମ୍ୟାଚିଂ ମାନେ କିଛି ଗୋଟେ ବଡ଼ ଜିନିଷ ନୁହେଁ। ଆପଣଙ୍କର ଯେମିତି ସାଇନ୍ସ ଡେଭଲପ କଲାଣି, ଆପଣ ବ୍ଲଡ ଗ୍ରୁପ ମ୍ୟାଚ୍ କରାଉଛନ୍ତି ତାଙ୍କର ଫ୍ୟୁଚର ପାଇଁ, ଆମେ ସେମିତି ଏନର୍ଜି ଦେଖୁ ଯେ କୋଉ ପ୍ଲାନେଟର ପୋଜିସନ କୋଉ ଜାଗାରେ ରହିଛି, ତାର ପ୍ରଭାବ କଣ ୟାଙ୍କର ମ୍ୟାରେଡ ଲାଇଫରେ ରହିବ। କାରଣ ମ୍ୟାରେଜ ମାନେ ଆପଣ ଗୋଟେ ରିଲେସନ ସହିତ ଫାଇନାନ୍ସିଆଲ ଗ୍ରୋଥ ବି ଆପଣଙ୍କୁ ଦରକାର, ଫ୍ୟାମିଲି ଗ୍ରୋଥ ବି ଆପଣଙ୍କୁ ଦରକାର। ଏ ତିନିଟା ଜିନିଷ ନିହାତି ଦରକାର। ଫ୍ୟାମିଲି ମାନେ ଆପଣ ନିଶ୍ଚିତ ଭାବରେ ଶୁକ୍ର ଆଉ ବୃହସ୍ପତିଙ୍କୁ ଧରିବେ। ଫାଇନାନ୍ସ ମାନେ ନିଶ୍ଚିତ ଆପଣ ଚନ୍ଦ୍ରଙ୍କୁ ଦେଖିବେ। ତାପରେ ରହୁଛି ରିଲେସନସିପ। ରିଲେସନସିପ ମାନେ ମଙ୍ଗଳକୁ ନିଶ୍ଚିତ ଭାବରେ ଆମେ ଦେଖୁ, କାରଣ ମଙ୍ଗଳ ହଉଛନ୍ତି ଫାୟାର ଏନର୍ଜି ଆଉ ରିଲେସନରେ ପ୍ରୋବ୍ଲେମ ଆଣିଥାଏ, ବିଶେଷ କରିକି ଯେତେବେଳେ ମଙ୍ଗଳ ଗୋଟେ ଜାଗାରେ ଏନର୍ଜେଟିକ ହେଇକି ରହୁଛି ଆଉ ଦି ଜଣଙ୍କର ଯେତେବେଳେ ରହେ, ସେଟା ବେଶୀ ପ୍ରୋବ୍ଲେମେଟିକ କରାଏ।
ମ୍ୟାଡାମ, ଶୁଭ ରଙ୍ଗ ଆମେ କେମିତି ବିଚାର କରିପାରିବା? କୋଉ ରଙ୍ଗ ଭଲ, କୋଉ ରଙ୍ଗ ଖରାପ, ଆମେ ସେଟା କେମିତି ଜାଣିବା?
ଆପଣଙ୍କର ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆମେ ଗୋଟେ ଘରେ ମଧ୍ୟ ବହୁତ ଗୁଡ଼ାଏ ରାଶିର ଲୋକ ରହୁଛନ୍ତି, ବହୁତ ଗୁଡ଼ାଏ ଲଗ୍ନର ଲୋକ ରହୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କର ଗୋଟେ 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 ଗୋଟେ, ଆମେ ଧରାଯାଉ ଗୋଟେ ଘର କଲର କରିବା, ସମସ୍ତଙ୍କର ଅଲଗା ଅଲଗା କଲର, ଯୋଉଟା ଯାହାକୁ ଚୁଜ୍ ହବ ସେଇଟା ତ କରିପାରିବାନି ନା। ଗୋଟେ ଓଭରଅଲ୍ କଲର, ଯେତେ ଲାଇଟ୍ କଲର ଆପଣ ଚୁଜ୍ କରୁଛନ୍ତି, ଲାଇଟ୍ ସ୍କାଏ ହଉ, ଲାଇଟ୍ ୟେଲୋ ହଉ, ଅଫ୍ ହ୍ୱାଇଟ୍ ହଉ, ଏଇ ଲାଇଟ୍ କଲର ଯେତିକ ରହୁଛି, ଆପଣଙ୍କର ଅଲମୋଷ୍ଟ 99% ଲୋକଙ୍କ ପାଇଁ ଏଇଟା କିଛି ପ୍ରୋବ୍ଲେମ କ୍ରିଏଟ୍ କରେନି। ମେ ବି ଆପଣଙ୍କ ପାଇଁ ଏଇଟା ଶୁଭ ନ ହେଇଥାଇପାରେ, କିନ୍ତୁ ପ୍ରୋବ୍ଲେମ କିଛି ଦବନି। ଯେତେ ଲାଇଟ୍ କଲର ଆପଣ ୟୁଜ୍ କରୁଛନ୍ତି, ଆପଣ ଅନୁଭବ କରିବେ ଯେ ନେଗେଟିଭିଟି ଆପଣଙ୍କୁ କମ୍ ଆସୁଛି।
ଜଣଙ୍କ ରାଶିର ପ୍ରଭାବ ଆଉ ଜଣଙ୍କ ଉପରେ ପଡେ? ଯେମିତିକି ଆମେ ଦେଖିବା ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ସ୍ୱାମୀଙ୍କର କର୍ମ ଯଦି ସେଇଭଳିଆ ଥିବ, ତାର ପ୍ରଭାବ ସ୍ତ୍ରୀଙ୍କ ଉପରେ ପଡେ। ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ଭାଇ ଭଉଣୀ କ୍ଷେତ୍ରରେ ଦେଖିପାରିବା, ବାପ ଝିଅଙ୍କ। କୁହାଯାଏ କି ପୂର୍ବ ଜନ୍ମର ଫଳ ଆମେ ଏଇ ଜନ୍ମରେ ଭୋଗୁଛେ। ଯଦି ଗୋଟେ ଲୋକ ପୁଣି ଗୋଟେ ନୂଆ ଜନ୍ମ ନେଇଛି, ସେ ନୂଆ ଜୀବନ ଶୈଳୀକୁ ନେଇ ବଞ୍ଚିବାକୁ ଚାହୁଁଛି, କିନ୍ତୁ କଣ ପାଇଁ ତାକୁ କୁହାଯାଏ କି ସେ ତା ପୂର୍ବ ଜନ୍ମର କୁକର୍ମକୁ ଏଇ ଜନ୍ମରେ ଭୋଗିବ, ଯେତେବେଳେ କି ତାର ପୂର୍ବ ଜନ୍ମ ବିଷୟରେ କିଛି ମନେ ନଥାଏ?
ଯଦି ମତେ ଆପଣ କ୍ୱେଶ୍ଚନ୍ କରୁଛନ୍ତି, ମୋର ନଲେଜ ହିସାବରେ, ମୋର ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି, କେହି କାହା ପାଇଁ ସଫରର ହୁଅନ୍ତି ନାହିଁ। ଜଣେ ହଜବେଣ୍ଡ ପାଇଁ ଜଣେ ତାର ୱାଇଫ ସଫରର ହୁଏନି, ଜଣେ ୱାଇଫ ପାଇଁ ତା ହଜବେଣ୍ଡ ସଫରର ହୁଏନି, ଭାଇ ପାଇଁ ଭଉଣୀ ହୁଏନି, ଭଉଣୀ ପାଇଁ ଭାଇ ମଧ୍ୟ ହୁଏ ନାହିଁ। ବାକି ଆପଣଙ୍କର ଯୋଉଟା କ୍ୱେଶ୍ଚନ୍ ରହିଲା ଯେ ପୂର୍ବ ଜନ୍ମର କିଛି କର୍ମ ଥିଲା, କିଛି ଲୋକ କୁହନ୍ତି ସେଇଥିପାଇଁ ଭୋଗୁଛି। ମଣିଷ ତାର ନିଜ କର୍ମର ଫଳ ଏଇଠି ହିଁ ଭୋଗିକି ଯାଏ। ପୂର୍ବ ଜନ୍ମ ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି। ଆମେ ଯେତିକି ସମୟ ନିଜ କାମ କରୁଛେ, କିଛି କର୍ମ ଆମେ କରୁଛେ ନିଜେ ବଞ୍ଚିବା ପାଇଁ, ସେ କର୍ମକୁ ନେଇକି ଆମକୁ ଡେଡିକେଟେଡ ରହିବାକୁ ପଡିବ। କର୍ମ ମୋର ଯାହା ହେଇଥାଉ, ସେ କର୍ମକୁ ନେଇକି ମୁଁ ଯେତେବେଳେ ଡେଡିକେଟେଡ ହେଇଯାଉଛି, ମୋର ଶନି ଷ୍ଟ୍ରଙ୍ଗ ହେଇଯାଉଛନ୍ତି। ମୋର ଶନି ଯେତେବେଳେ ଷ୍ଟ୍ରଙ୍ଗ ହଉଛନ୍ତି, ମୋ କର୍ମ ଆଉ ଖରାପ ହବନି। ମୋର ଶନି ଷ୍ଟ୍ରଙ୍ଗ ହେଲେ ବୃହସ୍ପତି ଶୁକ୍ର ଆପେ ଷ୍ଟ୍ରଙ୍ଗ ହେଇଯିବେ। ବୃହସ୍ପତି ଶୁକ୍ର ଷ୍ଟ୍ରଙ୍ଗ ହେଲେ ମୋର ଫାଇନାନ୍ସିଆଲ କଣ୍ଡିସନ ଷ୍ଟ୍ରଙ୍ଗ ହବ, ଚନ୍ଦ୍ର ଷ୍ଟ୍ରଙ୍ଗ ହେଇଯିବେ, ମୋର ଫ୍ୟାମିଲି ବି ହେଲ୍ଦି ରହିବ। ଯେତେବେଳେ ମୋ ମାଇଣ୍ଡ ଷ୍ଟ୍ରଙ୍ଗ ରହିଲା, ମୋର ଫାଇନାନ୍ସିଆଲ ସିଚୁଏସନ ଷ୍ଟ୍ରଙ୍ଗ ରହିଲା, ମୋ ଫ୍ୟାମିଲି ବି ଷ୍ଟ୍ରଙ୍ଗ ହବ। ତ ପୂର୍ବ ଜନ୍ମଟା କେତେବେଳେ ଆମେ ଦେଖାଯାଏ? ଯେତେବେଳେ ଆମେ ନିଜେ ଡିଫଲ୍ଟର ରହନ୍ତି, ଆମେ ନିଜ କର୍ମକୁ ନେଇକି ଡେଡିକେଟେଡ ରହନ୍ତି ନାହିଁ, ପର ବିଷୟରେ ଚର୍ଚ୍ଚା ଅଧିକ କରନ୍ତି। ଆପଣଙ୍କୁ ଯୋଉ କର୍ମ ଦିଆଯାଇଛି, ସେଥିପାଇଁ ସମୟ ନଷ୍ଟ କରନ୍ତୁ। ଆପଣ ଅନ୍ୟର ଭୁଲ ଜିନିଷଟାକୁ ଧରିବା ପାଇଁ, ଗପିବା ପାଇଁ ସମୟ ନଷ୍ଟ କରୁଛନ୍ତି। କୋଉଠି ନା କୋଉଠି ସେଇ ସମୟ ହିଁ ଆପଣଙ୍କୁ ଧୋକା ଦବ, ଯୋଉଥିପାଇଁ କି ଆପଣ ସଫର ରହିବେ। ପୂର୍ବ ଜନ୍ମର କିଛି କର୍ମ ନଥାଏ। ଏଇଠି ଆପଣ ଯୋଉ କର୍ମ କରନ୍ତି, ତାର ରେଜଲ୍ଟ ଆପଣଙ୍କୁ ଦିନେ ନହେଲେ 2 ଦିନ ନହେଲେ 10 ଦିନ ନହେଲେ 2 ବର୍ଷ ପରେ ଆସିବ, ନାଇଁ ତ 10 ବର୍ଷ ପରେ ଆସିବ। ଆଉ ଗୋଟେ କନସେପ୍ଟ ରହିଛି କଣ? ଯେତେବେଳେ ଆମେ ବୃଦ୍ଧ ଅବସ୍ଥାକୁ ପଳେଇ ଆସନ୍ତି, ଆମର ଜୀବନ ଭରି ଯାହା କର୍ମ କରିଥାନ୍ତି, ସେଇ ଅବସ୍ଥାରେ ହିଁ ଆମକୁ ଭୋଗିବା ପାଇଁ ପଡ଼େ। ଏଇଠୁ ଭୋଗିକି ହିଁ ଆପଣ ଯାଆନ୍ତି। ନେକ୍ସଟ ରହିଲା, କାହା ପାଇଁ କିଏ ଯୋଉ ଭୋଗନ୍ତି ବୋଲି ଆପଣ କହିଲେ, କାହା ପାଇଁ କେହି ଭୋଗନ୍ତିନି। ମୁଁ ଧରାଯାଉ ମୋର ଡାହାଣ ହାତରେ କିଛି ପ୍ରୋବ୍ଲେମ ହେଇଛି, ସେଇ ହାତଟା ହିଁ ସେ କଷ୍ଟ ଭୋଗେ। ମୋର ବିନ୍ଧା ହଉଛି କି ଦରଜ ହଉଛି, ସେଇ ହାତ ହିଁ ସେ ପେନ୍ ଭୋଗିବ, ବାଁ ହାତ କିଛି ଜାଣିପାରେନି। ସେମିତି ଆପଣଙ୍କ ଘରେ କେହି ପୀଡ଼ିତ ରହୁଛନ୍ତି, ସିଏ ନିଜ ପାଇଁ ପୀଡ଼ିତ ରହୁଛନ୍ତି। ତାଙ୍କର ଜନ୍ମ ଜାତକରେ ଯୋଉ ଦଶା, ଅନ୍ତର୍ଦଶା, ମହାଦଶା ଚାଲିଛି, ସିଏ ସେଥିପାଇଁ ପୀଡ଼ିତ ରହୁଛନ୍ତି। କାହା ପାଇଁ ତାଙ୍କୁ ଇଫେକ୍ଟ କିଛି ଆସୁନି। କେବଳ ତାଙ୍କ କର୍ମରେ ଯଦି କିଛି ପ୍ରୋବ୍ଲେମ ଆସେ, ସେ ପୀଡ଼ିତ ରୁହନ୍ତି। ଏଇଭଳି କିଛି ସମସ୍ୟା ଯଦି ଆପଣଙ୍କର ରହିଛି, ତାହେଲେ ଆମଠୁ ଯଦି କିଛି ରେମେଡି ଆପଣ ଚାହୁଁଛନ୍ତି, ଆମ ସହିତ ଆମର ଚ୍ୟାନେଲର ନାଁ ହେଉଛି ମହାଲକ୍ଷ୍ମୀ ଆଷ୍ଟ୍ରୋ ଆଣ୍ଡ ବାସ୍ତୁ। ଆମ ଚ୍ୟାନେଲ ମାନେ ୟୁଟ୍ୟୁବ, ଟ୍ୱିଟର, ଫେସବୁକ୍ ଆଉ ଇନଷ୍ଟାରେ ଆମକୁ ଫଲୋ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟ୍ୱିଟର ମାଧ୍ୟମରେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଯଦି କିଛି ପ୍ରୋବ୍ଲେମ ରହିଛି, ତାର ସଲ୍ୟୁସନ୍ ଆମେ ନିଶ୍ଚିତ ଦେବା ପାଇଁ ଚାହିଁବୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଅଧିକ କିଛି ଜାଣିବା ପାଇଁ ହେଲେ ଆମକୁ ଆପଣ କଲ୍ ମଧ୍ୟ କରିପାରିବେ। ନମ୍ବର ହେଉଛି 8456014477।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ କି ଅନେକ ସମୟ ଧରିକି ଆମେ ଆଲୋଚନା କରୁଥିଲୁ କିପରି ଗ୍ରହ ନକ୍ଷତ୍ରର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଅନେକ ଯୋଉ ଅନ୍ଧବିଶ୍ୱାସ ଆମ ମନରେ କେଉଁଠି ନା କେଉଁଠି ରହିଯାଇଥିଲା, ଯୋଉ ପ୍ରଶ୍ନ ଗୁଡ଼ିକ ଆମ ମନରେ ଉଙ୍କି ମାରୁଥିଲା, ନିହାତି ଭାବେ ଆମର ଏଇ ଆଲୋଚନାରେ ଆପଣ ଏହାର ପ୍ରତିକାର ମଧ୍ୟ ଜାଣିପାରିଥିବେ। ତେବେ ଏଇଭଳି ଏପିସୋଡ ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ। ରହୁଛୁ, ନମସ୍କାର।